ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ସୁଲୋଚନା ମ୍ୟାଡ଼ାମ। ପ୍ରଶ୍ନ ପଚାରନ୍ତୁ। ସୁଲୋଚନା ମ୍ୟାଡ଼ାମ, ମୋ କଥା ଶୁଣିପାରୁଛନ୍ତି ଯଦି ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ମୁଁ ସିଂହ ଲଗ୍ନ। ହ୍ୟାଲୋ ସାର୍, ଧନୁ ଲଗ୍ନ, ସିଂହ ରାଶି।
ଓକେ।
ତୃତୀୟରେ ଶନି, ଚତୁର୍ଥରେ ଶୁକ୍ର, ପଞ୍ଚମରେ ରବି ବୁଧ, ଷଷ୍ଠରେ କେତୁ, ଅଷ୍ଟମରେ ମଙ୍ଗଳ, ନବମରେ ଚନ୍ଦ୍ର, ଦଶମରେ ଗୁରୁ, ଦ୍ୱାଦଶରେ ରାହୁ।
ଆଜ୍ଞା, ପ୍ରଶ୍ନ?
ହ୍ୟାଲୋ ସାର୍, ମୁଁ ଜାଣିବାକୁ ଚାହୁଁଛି ମୋର ଚାକିରି ଫାକିରି ହବ ନା ନାହିଁ। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଆଉ କୋଉଠି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟରେ ମିଳିବ ନା ନାହିଁ?
ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କେବେଠୁ କଲେଣି?
ମୁଁ ଏବେ ବର୍ଷେ ହେଲା ଟ୍ରାଏ କରୁଛି।
ଓହୋ, କ'ଣ ପ୍ରିପାରେସନ୍ କରୁଛନ୍ତି?
ମୁଁ ଆର୍ଟ୍ସ କରିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଆଜ୍ଞା, କ'ଣ ପ୍ରିପାରେସନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ?
ଗଭର୍ଣ୍ଣମେଣ୍ଟରେ ସେଇ ଇଏ ଟିଚର ଫିଚର ଲାଇନ୍ ହେଇକି ନହେଲେ ବ୍ୟାଙ୍କିଙ୍ଗ ଲାଇନ୍।
ଆଉ କରିଛନ୍ତି, ବିଏଡ୍ କରିଛନ୍ତି?
ନାଇଁ ସାର୍, ମୁଁ କରିନି।
ଆଚ୍ଛା, ବିଏଡ୍ ନ କରିକି ଆପଣ ଟିଚରସିପ୍ ପାଇଁ ଟ୍ରାଏ କରୁଛନ୍ତି ଆଉ ଖୋଜୁଛନ୍ତି ଗଭର୍ଣ୍ଣମେଣ୍ଟରେ ଚାକିରି ହେବ କି ନାହିଁ। ଓକେ, ଜାତକକୁ ଦେଖିବା। ଜାତକରେ ଦୁଇ ତିନୋଟି ବହୁତ ହି ଉଚ୍ଚର ଗ୍ରହ ଅଛି। ଜାତକ ଗୋଟେ ଡେଫିନେଟଲି ଚାକିରିଆ ଜାତକ, ୟା ଦେହରେ କୌଣସି ଦୁଇ ମତ ନାହିଁ। ଆଉ ଚାକିରି ନିଶ୍ଚିନ୍ତ ଭାବରେ ହେବ। ଆଉ ଗୋଟେ ବହୁତ ଭଲ ଜିନିଷ, ଯଦିଓ ମୁଁ ଜାଣିବାକୁ ଚାହିଁଲି ଯେ ଆପଣ ବିଏଡ଼୍ କରିନାହାନ୍ତି, କିନ୍ତୁ ଆପଣଙ୍କ ଜାତକରେ ଟିଚର ହେବାର ଗୋଟେ ବହୁତ ଭଲ କ୍ୱାଲିଟି ଅଛି ଦେଖାଦେଉଛି। ତେଣୁକରି ଆପଣ କମ୍ ସେ କମ୍ ବିଏଡ଼୍ ଆପଣ କରନ୍ତୁ। ସେ ଡିଗ୍ରୀଟି ନହେଲେ ତ ଆପଣଙ୍କୁ ଟିଚରସିପ୍ ମିଳିବା ଡିଫିକଲ୍ଟ ହେବ ଏବଂ ମୋଟାମୋଟି ଭାବରେ ତାହା କଲା ପରେ ହିଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସୁବିଧାଜନକ ଅଛି। ଜାତକଟା ମୋଟାମୋଟି ଗଭର୍ଣ୍ଣମେଣ୍ଟ ଚାକିରିଆ ଜାତକ ପରି ଦେଖାଦେଉଛି ଏବଂ ଡେଫିନେଟଲି ଆପଣଙ୍କୁ ସାହାଯ୍ୟ ମିଳିବ। ଆହୁରି ଗୋଟେ ଦୁଇଟି ଜିନିଷ ଯାହା କହିବାକୁ ଚାହୁଁଛି, ପ୍ରଥମତଃ ଆପଣ ଆପଣଙ୍କ ନିଜ ଉପରେ କଣ୍ଟ୍ରୋଲ ବା ନିଜ ଉପରେ ଭରସା ରଖିବା ଶିଖିବା। ଦ୍ୱିତୀୟ ଜିନିଷ, ବହୁତ ହି ଓଭର କନଫିଡେନ୍ସ ହେବା ନାହିଁ। ଓଭର କନଫିଡେନ୍ସ ଆପଣଙ୍କୁ ଗଲତି କରିଦେବ। ତ କନଫିଡେଣ୍ଟ ହୁଅନ୍ତୁ ଏବଂ ନିଜ ଭିତରେ ଆପ୍ରିସିଏସନ୍, ନିଜକୁ ଭଲ ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରଚେଷ୍ଟା ଅଛି ତାହା ଜାରି ରଖନ୍ତୁ। ଜାତକ ବହୁତ ହି ଭଲ, ଟ୍ରାଏ କଲେ ସିଓର ପାଇବେ। ଅନୁସୂୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ଲଗ୍ନ।
କୁମ୍ଭ ଲଗ୍ନ।
ଲଗ୍ନରେ ରବି।
ଆଜ୍ଞା।
ଦ୍ୱିତୀୟରେ ଶୁକ୍ର। ଚତୁର୍ଥରେ କେତୁ।
ଆଜ୍ଞା।
ପଞ୍ଚମରେ ମଙ୍ଗଳ। ସପ୍ତମରେ ଚନ୍ଦ୍ର। ଅଷ୍ଟମରେ ବୃହସ୍ପତି। ଦଶମରେ ରାହୁ।
ଆଜ୍ଞା।
ଦ୍ୱାଦଶରେ ଶନି।
ଆଜ୍ଞା।
ଝିଅଟି ବାହା ହେଇକି ଗୋଟେ 2.5 ବର୍ଷ ହେଲାଣି, ସନ୍ତାନ ଟିକେ କାହିଁ ହଉନି, କେବେ ସନ୍ତାନ ଯୋଗ ଅଛି ଟିକେ କହିବେ।
ଓକେ, ଏ ଜାତକରେ ଆପଣ ପଚାରିଲେ ସନ୍ତାନ ଯୋଗ କେବେ ହେବ, ସନ୍ତାନ ଡିଫିକଲ୍ଟିଜ୍, ବାହାଘର ଅତି କମ୍ ହେଲେ 2-3 ବର୍ଷ, 3 ବର୍ଷ ତ ମିନିମମ୍ ଲାଗିବ, କାରଣ ଜାତକରେ ଡିଫିକଲ୍ଟିଜ୍ ଦେଖାଦେଉଛି। ବିଲକୁଲ ନୁହେଁ ଯେ ସନ୍ତାନ ହେବ ନାହିଁ। ଯେହେତୁ 2 ବର୍ଷ ହେଲାଣି ବାହାଘର, ଯେତେବେଳେ କନସିଭିଂ ହେଉନାହିଁ, ନିଜ ଭିତରେ ବି କନଫିଡେନ୍ସ ମଣିଷ ଲୁଜ୍ କରିଯିବ ଜଣେ ମା ହିସାବରେ, ଆରେ ମୁଁ କନସିଭ୍ କରିପାରିବି କି ନାହିଁ, କ'ଣ ମୁଁ ଦୀର୍ଘ ଦିନ ପର୍ଯ୍ୟନ୍ତ ବିନା ପିଲାରେ ରହିଯିବି କି, କ'ଣ ମୋତେ ଲୋକମାନେ, ପରିବାର ଲୋକମାନେ କହିବେ, କ'ଣ ବନ୍ଧୁବାନ୍ଧବ କହିବେ, କ'ଣ ସାଙ୍ଗସାଥି କହିବେ, ଏମିତି ନିଜ ଭିତରେ ଗୋଟେ ଆନ୍ଦୋଳିତ ମଣିଷ ହୋଇଯାଏ। ତ ଜାତକରେ ବହୁତ ହି କିଛି ଡିଫିକଲ୍ଟିଜ୍ ଦେଖା ଦେଉନାହିଁ, କିନ୍ତୁ ଏଇଆ ହୁଏ ଯେ ମ୍ୟାକ୍ସିମମ୍ ଟାଇମ୍ରେ ବାହାଘର 3-3.5 ବର୍ଷ ପରେ ସନ୍ତାନ ଦେଖାଦିଏ। ଏବେ ଯେଉଁ ତାଙ୍କର 2020 ଅକ୍ଟୋବର ମାସରୁ ଶନିଙ୍କର ଚଳନ ଷ୍ଟାର୍ଟ ହେବ, ତାକୁ ଶନିର ସାଢ଼େ ସାତି କହନ୍ତି, ଯେଉଁ ଧନୁ ଲଗ୍ନ ପାଇଁ ଖୁବ୍ ଭଲ ସମୟ। ସେଇ ସମୟରେ ଇଚ୍ଛା ମନୋବକ ଆପଣମାନେ କିଛି କିଛି କାର୍ଯ୍ୟ ଯାହା ଅଛି ତାହା ହେଇଯାଏ ମଣିଷ ଜୀବନରେ। ତ 2020 ଅକ୍ଟୋବର ପରେ କନସିଭ୍ କରିବାର ସୂଚନା ମିଳେ। କିନ୍ତୁ ଏତିକି ଖାଲି କହିବି ଯେ ଧୈର୍ଯ୍ୟ ଧରନ୍ତୁ, କାରଣ ଏଇ ଜାଗାରେ ନିଶ୍ଚିନ୍ତ ଭାବରେ ସନ୍ତାନର ଯୋଗ ଅଛି। କେବଳ କେତୁ ଉପରେ ଶନି, କେତୁ ପଞ୍ଚମ ଭାବରେ ଅଛନ୍ତି ଏବଂ ଶନିଙ୍କ ଦୃଷ୍ଟି ତା ଉପରେ ଅଛି, ସେଇଥିପାଇଁ ହୁଏତ ବିଳମ୍ବିତ ହେଇପାରେ, କିନ୍ତୁ ଏହା ଖରାପ ନୁହେଁ। ଦେବାନନ୍ଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସିଂହ ଲଗ୍ନ।
ସିଂହ ଲଗ୍ନ।
ଲଗ୍ନରେ ଚନ୍ଦ୍ର ବୃହସ୍ପତି।
ଆଜ୍ଞା।
ପଞ୍ଚମରେ ରାହୁ। ଷଷ୍ଠରେ ଶନି। ଦଶମରେ ମଙ୍ଗଳ। 11ରେ କେତୁ। 12ରେ ରବି ବୁଧ ଶୁକ୍ର।
ଓକେ, କ'ଣ ପ୍ରଶ୍ନ?
ସାର୍, ଗୋଟେ ଟ୍ରକ୍ ଆଣିବାକୁ ଚାହୁଁଛି ବିଜନେସ୍ ପାଇଁ। ସାର୍, ଟ୍ରକ୍ଟା ଆଣିଲେ ଭଲ ହବ କି ଖରାପ ହବ?
ମାନେ ଖରାପ ମାନେ କୋଉ ଖରାପ ବିଷୟରେ ପଚାରୁଛନ୍ତି?
ସାର୍, ବିଜନେସ୍ ସାର୍ ଚାଲିପାରିବ ନା, ଟ୍ରକ୍ଟା ଚାଲିପାରିବ ନା ଠିକ୍?
ଆଚ୍ଛା, ବିଜନେସ୍ କରିବ କିଏ, ଟ୍ରକ୍ ନା ଆପଣ?
ନାଇଁ ସାର୍, ମୁଁ।
ଜାତକ ଟ୍ରକ୍ରେ ଦେଖିଲେ ହିଁ ଜଣାପଡ଼ିବ ଯେ ଟ୍ରକ୍ ଯେଉଁଦିନ ଆଣିବେ ସେଇଦିନ ଟ୍ରକ୍ର ଗୋଟେ କୁଣ୍ଡଳୀ ବାହାର କରିବା ଦରକାର, ସିଏ ଚାଲିବ କି ନାହିଁ ତା ଜାତକରେ ଜଣାପଡ଼ିବା ଦରକାର ନା।
ଆଜ୍ଞା।
Very important, this is called research. ଆପଣମାନେ ହସୁଥିବେ, କିନ୍ତୁ actually this is a factual ଜିନିଷ ମୁଁ ଆପଣଙ୍କ ପାଖରେ ପହଞ୍ଚଉଛି। ଧରି ନିଅନ୍ତୁ ଆପଣ ଗୋଟେ ଟ୍ରକ୍ ଆଣିବେ, ତ ଆପଣଙ୍କ ଜାତକରୁ କ'ଣ ବାହାରିବ? ବ୍ୟବସାୟ ଭଲ ହେବ କି ନାହିଁ?
କିନ୍ତୁ ଟ୍ରକ୍ଟି ଚାଲିବ କି ନାହିଁ ସେଟା ଟ୍ରକ୍ ଜାତକରୁ ଜଣାପଡ଼ିବ ନା, ଠିକ୍ କି ନାହିଁ? ଓକେ, ଜାତକ ଦେଖିବା ଟିକେ। ଆପଣ ମୋତେ ପଚାରିଲେ ଜାତକରେ ଏମିତି କିଛି ଯୋଗ ଖରାପ ଦେଖାଉଛି କି ଯେଉଁଥିରେ କି ମୁଁ ଟ୍ରକ୍ ବା କୌଣସି ପ୍ରକାର ଯଦି ଟ୍ରାନ୍ସପୋର୍ଟର ବିଜନେସ୍ କରିବି ତାହେଲେ ଭଲ ହେବ କି ନାହିଁ। ଏ ଜାତକରେ ଟ୍ରାନ୍ସପୋର୍ଟର ବିଜନେସ୍ ସୁହା ହେଉଛି, ତେଣୁକରି ଟ୍ରାନ୍ସପୋର୍ଟର ବିଜନେସ୍ କରିପାରିବେ। ଫୋର୍ଥ ହାଉସ୍ର ଲର୍ଡ଼ ମଙ୍ଗଳ ଏବଂ ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ଲଗ୍ନ ଭାବକୁ, ଯାହାକୁ କି ଚନ୍ଦ୍ର ଏବଂ ବୃହସ୍ପତିଙ୍କ ଭାବ ଉପରେ ଦେଖାଉଛି। ତା ମାନେ ହେଉଛି କେଉଁଠି ନା କେଉଁଠି ବ୍ୟବସାୟ ଯଦି ଟ୍ରାନ୍ସପୋର୍ଟେସନରେ କରାଯାଏ ବା ଟ୍ରାନ୍ସପୋର୍ଟ ବ୍ୟବସାୟ କରାଯାଏ ତାହେଲେ ଏହା ଭଲ ଚାଲିବ। ଆଉ ଟ୍ରକ୍ ଯେହେତୁ ଶନିଙ୍କ ସମ୍ବନ୍ଧୀୟ ବ୍ୟବସାୟ, ତେଣୁ ଶନି ଜାତକରେ ଉଚ୍ଚ ଭାବରେ ଅଛନ୍ତି, ତେଣୁକରି all the best to you, sure ଚାଲିବ। ପୁଷ୍ପଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ତୁଳା ଲଗ୍ନ।
ତୁଳା ଲଗ୍ନ।
4ରେ ରାହୁ, 7ରେ ଶୁକ୍ର।
କୋଉଥିରେ ଅଛି ରାହୁ?
4ରେ।
4ରେ ରାହୁ ଅଛନ୍ତି, ତାପରେ?
7ରେ ଶୁକ୍ର।
ଓକେ।
8ରେ
8ରେ ବୃହସ୍ପତି।
ଆଜ୍ଞା। 9ରେ ବୁଧ, ମଙ୍ଗଳ, ରବି, 10ରେ କେତୁ, 12ରେ ଚନ୍ଦ୍ର, ଶନି। ସାର୍, ବାପାଙ୍କର ଭାଇ ଭାଇ ଝଗଡ଼ା ହଉଛି।
ମୁହଁ ପାଖକୁ ଟିକେ ଫୋନ୍ ଆଣନ୍ତୁ ଆଉ ଟିକେ ଜୋରେ କୁହନ୍ତୁ।
ସାର୍, ଭାଇ ଭାଇ ଭିତରେ ଝଗଡ଼ା ହଉଛି ସବୁବେଳେ, ଯୋଉ ଝଗଡ଼ା ଝାଣ୍ଟି ଘରେ ହଉଛନ୍ତି ବାପା ଆଉ ଭାଇ ଭାଇ ଭିତରେ, ଯା ଯା ଭିତରେ ଝଗଡ଼ା ହଉଛନ୍ତି।
ଏଇ ଜାତକଟି କାହାର?
ବାପାଙ୍କର।
ଆଚ୍ଛା।
ବାପାଙ୍କର।
ଘର ଭିତରେ ସବୁବେଳେ ଝଗଡ଼ା କରୁଛନ୍ତି?
ହଁ ସାର୍, କେତେବେଳେ ରହିପାରୁନାହାନ୍ତି। ବାପା କହୁଛନ୍ତି ମୁଁ ଆଉ ରହିପାରିବିନି ଘର।
ଆଚ୍ଛା ହଉ, ଆଉ ରୋଗ କାହାକୁ କିଛି ଅଛି?
ଏମିତି କିଛି ନାହିଁ, ଗ୍ୟାଷ୍ଟ୍ରିକ୍ ଖାଲି ସାର୍ ବାହାରୁଛି।
ଓକେ, ଘର ଭିତରେ କିଛି ଦୁର୍ଘଟଣା ହେଇଛି କି?
ନାଇଁ, ଏଟା ବହୁତ ଦିନ ପୂର୍ବରୁ ହେଇଥିଲା, ଏବେ ଆଉ କିଛି ନାହିଁ।
ବହୁତ ଦିନ ପୂର୍ବରୁ କ'ଣ ହେଇଥିଲା?
ବାପାର ଗାଡି ଆକ୍ସିଡେଣ୍ଟ ହେଇଥିଲା, ଆମେ ଯେତେବେଳେ ଛୋଟ ଥିଲୁ, ମାନେ।
କାହାର ଆକ୍ସିଡେଣ୍ଟ ହେଇଥିଲା?
ବାପାଙ୍କର ଗାଡିରେ।
ଓକେ, ବାପା ତ ଭଲ ଅଛନ୍ତି ଏବେ?
ହଁ, ଠିକ ଅଛି, ଖାଲି ଆଣ୍ଠୁ ଗଣ୍ଠି ଏଇଟା ଦରଜ ହଉଛି ସବୁବେଳେ।
ଓକେ, ଜାତକରେ ତାମାନେ ବାସ୍ତୁ ଦୋଷ କିଛି ଦେଖାଯାଉ ନାହିଁ, ମେଜର ଆକ୍ସିଡେଣ୍ଟ କିଛି ହେଇନି, କାହାର ଅପମୃତ୍ୟୁ ହେଇନାହିଁ, ଘର ଭିତରେ କାହାର ଦେହ ମେଜର ଖରାପ ନାହିଁ, ତାମାନେ ଘର ଭିତରେ ବାସ୍ତୁ ଦୋଷ ନାହିଁ, ତାମାନେ ଜାତକର କୁ ପର୍ଯ୍ୟାୟକୁ ନେବା ଦରକାର। ଘର ଭିତରେ ଝଗଡ଼ା ହେଉଛି, ଝଗଡ଼ାର କାରଣ ମଙ୍ଗଳ, ବୁଧ ଏବଂ ରବି ହେଇପାରେ, ଯାହାର ସୂଚନା ମିଳେ। ମଙ୍ଗଳ ଯେତେବେଳେ ବୁଧଙ୍କ ସହିତ ଯୁକ୍ତ ହେଇଯାଆନ୍ତି, ଏଇ ଜାତକରେ ବୁଧ ହେଉଛନ୍ତି ଯୋଗକାରକ ଲର୍ଡ଼, ଯିଏକି ଶାନ୍ତି ଦେବେ, ଯିଏକି ଆପଣଙ୍କୁ vitamin E, rich of knowledge, rich of intelligence ଦିଅନ୍ତି। ମଙ୍ଗଳ ଏବଂ ରବି ଯୁକ୍ତ ହେଇଗଲେ କ'ଣ ହୁଏ ନା ଇଣ୍ଟେଲିଜେନ୍ସର ଅଭାବ ରହେ ଏବଂ କେଉଁଠି ନା କେଉଁଠି ନିଜ ଉପରେ ଅକ୍ତିଆରରୁ ମଧ୍ୟ ଆପଣ ବାହାରି ଯାଆନ୍ତି, ନିଜେ ରାଗିବେ ମଧ୍ୟ, ବାପା ବି ନିଜେ ରାଗିକି ପିଲାମାନଙ୍କୁ କିଛି କହିଦେଉଥିବେ। ଦୁଇ ତିନୋଟି ଉପଚାରର ଆବଶ୍ୟକତା ହେଇପାରେ ଏଇ ଜାଗାରେ। ପ୍ରଥମତଃ ହେଉଛି ବୁଧଙ୍କ ଉପରେ ଉପଚାର କରିବା, ନୋଥ ଫୋଡ଼ିବା, ନୋଥ ଫୋଡ଼ିଲେ ବହୁତ ବେଶୀ ଲାଭ ହୁଏ। ଦ୍ୱିତୀୟରେ କିନ୍ନରମାନଙ୍କୁ ଦାନ କରିବା, ତା ଦେହରେ ମଧ୍ୟ ଲାଭ ହୁଏ। ତୃତୀୟ ପର୍ଯ୍ୟାୟରେ ଘରର ଯେତେ ଝରକା ଏବଂ କବାଟ ଅଛି, ସକାଳୁ ସକାଳୁ ଭୋରୁ ଭୋରୁ 5ଟା 6ଟା ବେଳକୁ ଆପଣ ଯେତେବେଳେ ଉଠୁଛନ୍ତି, କମ୍ ସେ କମ୍ ସବୁତକ ଝରକା ଏବଂ କବାଟ ଖୋଲା ରଖନ୍ତୁ ଏବଂ ଏହା ସନ୍ଧ୍ୟା 4ଟା 5ଟା ଯାଏଁ ରଖିବା ଉଚିତ। ତାପରେ ଯେତେବେଳକୁ ସନ୍ଧ୍ୟା ହେଇଯିବ 4ଟା 5ଟା, ଯେମିତି ମଶା ଆସିଯାଉଛନ୍ତି କିଛି ଘର ଭିତରେ, ସନ୍ଧ୍ୟା ଆସିଲା ଆପଣ କବାଟ ଝରକା ବନ୍ଦ କରିଦିଅନ୍ତୁ, ସେତିକି ପର୍ଯ୍ୟନ୍ତ ଚଳିବ। କିନ୍ତୁ ମେନ୍ ଡୋର୍କୁ ଛାଡ଼ିକି ଆଉ ପାଖି ଯେତେ ସବୁ ଯେଉଁ ଜାଗାରେ ଆପଣଙ୍କର ଘର ଭିତରେ ଚୋର ପଶିପାରିବେ ନାହିଁ, ଯେତିକି ଆପଣଙ୍କ ରିକ୍ୱାୟାର୍ଡ଼ ସେତିକି ବନ୍ଦ କଲା ପରେ ଯେତେ ପ୍ରାୟତଃ ଝରକା ଏବଂ କବାଟ ଖୋଲା ରଖନ୍ତୁ। ଅତି କମ୍ ହେଲେ ଝରକା ସଦାସର୍ବଦା ଖୋଲା ରଖନ୍ତୁ। ବାପାଙ୍କୁ କୁହନ୍ତୁ ଦକ୍ଷିଣ ଦିଶାକୁ ମୁଣ୍ଡ କରି ଶୋଇବା ଦରକାର, ପୂର୍ବ ଦିଶା, ଉତ୍ତର ଦିଶା କିମ୍ବା ପଶ୍ଚିମ ଦିଶାରେ ଯଦି ମୁଣ୍ଡ କରି ଶୋଉଥିବେ ତାହେଲେ ମଧ୍ୟ ବିଶେଷ ଲାଭ ବା ଫଳପ୍ରଦ ହେବ ନାହିଁ। ଆଗ ନିଜେ ଭିତରେ ଟିକେ ଚେଞ୍ଜେସ୍ କରିବା, ତା ଭିତରେ ପରିବାରର ଚେଞ୍ଜେସ୍ ଆସିଯାଇପାରେ। ପ୍ରାଚୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ବିଛା ଲଗ୍ନ, 1ରେ ରାହୁ, 2 3 କିଛି ନାହିଁ, 4 ଶନି, 5 ମଙ୍ଗଳ ଆଉ ବୁଧ, 6ରେ ରବି ଆଉ ଶୁକ୍ର, 7 କେତୁ, 8ରେ କିଛି ନାହିଁ, 9ରେ ଚନ୍ଦ୍ର, 10 11 କିଛି ନାହିଁ, 12ରେ ବୃହସ୍ପତି।
ପ୍ରଶ୍ନ?
ସାର୍, ହଉଛି କମ୍ପ୍ଲିଟ୍ କରିକି ଅଛନ୍ତି, ଟିକେ ଜବ୍ ବିଷୟରେ, ଏପର୍ଯ୍ୟନ୍ତ କୋଉଠି କିଛି ଜବ୍ ହେଇପାରିନି।
କ'ଣ କମ୍ପ୍ଲିଟ୍ କରିଛନ୍ତି?
ବିଏସସି କରିଛନ୍ତି।
ବିଏସସି କମ୍ପ୍ଲିଟ୍ କରିଛନ୍ତି, କେବେ କମ୍ପ୍ଲିଟ୍ କଲେ?
2016।
2016। ଆପଣଙ୍କର କ'ଣ ହେବେ ସିଏ?
ହଜବେଣ୍ଡ ହେବେ।
ଆପଣଙ୍କ ହଜବେଣ୍ଡ। 2016 ଯେତେବେଳେ ଆପଣ ବାହା ହେଇଥିଲେ କ'ଣ କରୁଥିଲେ ସେ?
ହଁ, ବାହାଘର ତ ସାର୍ ଏବେ ହିଁ ହେଇଛି।
ଆଜ୍ଞା। ତ 2016ରେ କମ୍ପ୍ଲିଟ୍ କଲେ, 2019 ପର୍ଯ୍ୟନ୍ତ କ'ଣ କରୁଥିଲେ କୁହନ୍ତୁ ଆଜ୍ଞା।
କିନ୍ତୁ ସେଇଟା ରହିପାରିନାହାନ୍ତି।
ମାନେ ଚାକିରି କରୁଥିଲେ କୌଣସି ଗୋଟେ ଜାଗାରେ?
ହଁ, କରୁଥିଲେ, କିନ୍ତୁ ସେଇଟା ହେଇପାରିନି। ଦିଟା ଜାଗାରେ କରୁଥିଲେ ପ୍ରାଇଭେଟ ସେକ୍ଟରରେ, କିନ୍ତୁ ରହିପାରିନାହାନ୍ତି। ଏବେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଲାଗିଛନ୍ତି।
ମାନେ ଲାଗିଛନ୍ତି ମାନେ କେମିତି ଲାଗିଛନ୍ତି?
ମାନେ ହଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯୋଉ ATM post ପାଇଁ ଲାଗିଛନ୍ତି ତ ଏଇଟା କଣ କେମିତି?
ଲାଗିନାହାନ୍ତି, ଗୋଟେ ଥର କାହାକୁ ଗୋଟେ କହିଥିବେ ଏବଂ ଇଣ୍ଟରଭ୍ୟୁ ଦେବାକୁ ଯାଇଥିବେ। ଆଉ ଡେଲି କ'ଣ ଘରୁ ଯାଇକି ଲାଗୁଛନ୍ତି ମାନେ ସେ ଯେଉଁ ଡିପାର୍ଟମେଣ୍ଟକୁ?
ଆଜ୍ଞା। ନାଇଁ ନାଇଁ ସାର୍, କୁହା ହେଇଛି।
ନାଇଁ ଆଜ୍ଞା, ମୋତେ ଚାକିରି ଦିଅନ୍ତୁ, ମୁଁ ଲାଗୁଛି ଆପଣଙ୍କ ସହିତ। ଆପଣଙ୍କ ଘରୁ ସେ ବାହାରି ଯାଉଛନ୍ତି, ଆପଣଙ୍କୁ ଲାଗୁଛି ସେ ଲାଗୁଥିବେ।
ନାଇଁ ସାର୍।
ଲାଗୁଥିବେ କେମିତି? କୌଣସି ଜାଗାରେ ତ ଗୋଟେ ଇଣ୍ଟରଭ୍ୟୁ ବାହାରିଲା, ଇଣ୍ଟରଭ୍ୟୁ ଦେଇକି ଆସିଲା ପରେ ଲାଗିବେ ଆଉ କେମିତି?
ହଁ।
ଆଉ କୌଣସି ଜାଗାରେ ଚେଷ୍ଟା କରିବା ପାଇଁ କୁହନ୍ତୁ। ହେଲା, ଜାତକରେ ଯୋଗ ଖରାପ ତ ଦେଖାଯାଉ ନାହିଁ। ଏ ଜାତକର 10th ହାଉସ୍ର ଲର୍ଡ଼ ହେଉଛନ୍ତି ରବି, ଉଚ୍ଚ ଭାବରେ ଅଛନ୍ତି ରବି ଏବଂ ଶୁକ୍ର। ରାହୁ ଯେତେବେଳେ ବି ଲଗ୍ନ ଭାବରେ ରହନ୍ତି, ଟିକେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅବିକା ଏଇ ଜାଗାରେ ଡିସ୍କସନ୍ କରିବାର, ରାହୁ ଯେତେବେଳେ ବି ଲଗ୍ନ ଭାବରେ ରହନ୍ତି ତାହେଲେ ରାହୁଙ୍କର ଦୃଷ୍ଟି ଚନ୍ଦ୍ରମାଙ୍କ ଉପରକୁ ଆସିଯାଏ। ରାହୁ ଏବଂ ଚନ୍ଦ୍ରମାଙ୍କ ଦୃଷ୍ଟିରେ ବିଶେଷ ଭାବରେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିବା ଷ୍ଟାର୍ଟ କରନ୍ତି ଫାର୍ଷ୍ଟ, ଯାହାକି ବହୁତ ବଡ଼ ମସ୍ତ ବଡ଼ ଭୁଲ ହେଇଯାଏ। ଦ୍ୱିତୀୟରେ ରାହୁ ଅତ୍ୟନ୍ତ ଜିଦିଆ, ମାନେ ଧରନ୍ତୁ ସେଇ ଗଭର୍ଣ୍ଣମେଣ୍ଟରେ ହେବ କି ନାହିଁ ସେଟା ପରର କଥା, କିନ୍ତୁ ଯେହେତୁ ମୁଁ ଜିଦି ଧରିଛି ମୁଁ ସିଓର ଟ୍ରାଏ କରିବି, ଆଉ କିଛି ଚାକିରି ଦେଖିବି ନାହିଁ। ତୃତୀୟରେ ଅତ୍ୟଧିକ ଅଳସୁଆପଣ ଆସିଯାଏ। ଏଇଥିରେ କ'ଣ ହୁଏ ନା ଗୋଟେ ଜାଗାକୁ ବାରମ୍ବାର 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 ଗଲେ କ'ଣ ହେବ ନା ଅନ୍ୟ ଜାଗାକୁ ଫୋକସ୍ କରି ହୁଏ ନାହିଁ, ଗଲତ ଜାଗାରେ ଫୋକସ୍ ହୁଏ, ତ ଧୀରେ ଧୀରେ ମଣିଷ ଅଳସୁଆ ହେଇଯାଏ। ତେଣୁ ଏଇ ଜାଗାରେ ଆପଣ ଆପଣଙ୍କ ହଜବେଣ୍ଡକୁ କେବଳ ଏତିକି ଚେଷ୍ଟା କରାଇବା ଉଚିତ ଯେ ସେ ଆଉ କୌଣସି ଅଲଗା ଅଲଗା ଜାଗାରେ ପ୍ରଚେଷ୍ଟା କରନ୍ତୁ, ଚାକିରି ପ୍ରାଇଭେଟରେ ହିଁ ଷ୍ଟାର୍ଟ କରନ୍ତୁ। ଯଦି ଗଭର୍ଣ୍ଣମେଣ୍ଟର ଚାକିରି ଯେଉଁଠି ଇଣ୍ଟରଭ୍ୟୁ ଦେଇଛନ୍ତି ଜବ ହେବା କଥା, ତାହେଲେ ଲେଟର ଆସିଯିବ ଯେ ହଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ମିଳୁଛି ବୋଲି। ବଟ୍ ତା ପାଇଁ କିଛି ଲାଗିବାର ଆବଶ୍ୟକତା ନାହିଁ, ଲାଗିବାର ଆବଶ୍ୟକତା ଅଛି ଇଣ୍ଟରଭ୍ୟୁ ଦେବାରେ, ପ୍ରାଇଭେଟ କର୍ପୋରେଟରେ ଚାକିରି କରିବାରେ। ଜାତକ ଉଚ୍ଚ କୋଟିର, all the best to him. Jyotsna madam ପ୍ରଶ୍ନ ପଚାରନ୍ତୁ।
ସାର୍, 17/8, ମୀନ ଲଗ୍ନ, ବିଛା ରାଶି। 1ରେ ରବି, 2ରେ ବୁଧ ରାହୁ, 3ରେ ମଙ୍ଗଳ ଶୁକ୍ର, 4ରେ ଶନି, 6ରେ ବୃହସ୍ପତି, 8ରେ କେତୁ, 9ରେ ଚନ୍ଦ୍ର। ସାର୍, ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ଏଟା କେଉଁ ପ୍ରକାର ଜାତକ? ଆଉ ଆପଣ ଥରେ କହିଥିଲେ କର୍ମକ୍ଷେତ୍ରରେ ବହୁତ ଉନ୍ନତି ଅଛି। ସାର୍, ଏଟା 10th class ତାର ଏଇ ବର୍ଷ ହେଲା 10th class. Sir, ଟିକେ ଆପଣ ଟିକେ ତା ବିଷୟରେ ଟିକେ କୁହନ୍ତୁ, କଣ ଟିକେ ଭଲ ଖରାପ ଅଛି ଆଉ କଣ ଲାଇନରେ।
ଦେଖିବା, ଆମେ ତ ମୁଁ ପ୍ରାୟତଃ ଯେତେବେଳେ ଜାତକ ବିଶ୍ଳେଷଣ କରେ ମୁଁ ଭାବେ ନାହିଁ ଯେ ଜାତକରେ କ'ଣ ଖରାପ ଅଛି। ଆପଣ ଗୋଟେ ମେକାନିକ୍ ପାଖକୁ ଯିବେ ଆପଣଙ୍କର ଭଙ୍ଗା କାର୍ ନେଇକି, ମେକାନିକ୍ ଆପଣଙ୍କୁ କେବେ ବି କହିବା ଉଚିତ ନୁହେଁ ଯେ ଆପଣଙ୍କ ଭଙ୍ଗା କାର୍ ଅଛି ମୁଁ କ'ଣ କରିବି, କେବେ ବି କହିବ ନାହିଁ। ମେକାନିକ୍ ସବୁବେଳେ କହିବ ଆପଣ ଗାଡ଼ି ଦେଇକି ଯାଆନ୍ତୁ, 5 ଦିନ 10 ଦିନ ପରେ ଆସିବେ, ଗାଡ଼ିକୁ ଏକଦମ ନୂଆ କରିକି ଆପଣଙ୍କୁ ସେ ହ୍ୟାଣ୍ଡ ଓଭର କରିଦେବ। ଯଦି ଆପଣ କିଛି ଡିଫେକ୍ଟ ପାଇଲେ ତାହେଲେ ଆପଣ ତାଙ୍କ ଗ୍ୟାରେଜ ମେକାନିକ୍ ସହିତ କଥା ହେଲେ ବା କ'ଣ ହେଇଛି କ'ଣ ନାହିଁ ଟିକେ ଜଣେଇଲେ। କିନ୍ତୁ ଭଙ୍ଗା ଗାଡ଼ିକୁ ଏକଦମ ଭଲ କରିକି ଆଣିବାର ଯେଉଁ ଦକ୍ଷତା ଅଛି ତାହା ଗୋଟେ ମେକାନିକ୍ ପାଖରେ ଅଛି। ଯେତେ ଖରାପ ଜାତକ ଆପଣ ଦିଅନ୍ତୁ, ଗୋଟେ ଭଲ ଜ୍ୟୋତିଷ ସବୁବେଳେ ପଜିଟିଭ୍ ସାଇଡ଼୍ ଦେଖିବା ଉଚିତ, ନା କି ସେ ଜାତକର ନେଗେଟିଭ୍ ସାଇଡ଼୍ ଦେଖିବା ଉଚିତ। କ'ଣ ଖରାପ ହେବ ଯଦି ଥରେ କହିଦେବି ତାହେଲେ ଛୋଟ ପିଲା ଅଛି, ଦଶମ ଶ୍ରେଣୀରେ ପାଠ ପଢ଼ୁଛି, ଆପଣ ଯେପର୍ଯ୍ୟନ୍ତ ତାକୁ 25 26 28 30 ବର୍ଷ ନ ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କ ଦିମାଗରେ ରହିଯିବ ଏୟା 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 ଅସୁବିଧା ହେବ। ଜାତକ ଉଚ୍ଚ ବର୍ଗର ଉଚ୍ଚ କୋଟିର, ତେଣୁକରି ଜାତକରେ ଚାକିରିର ଯୋଗ ଦେଖାଦେଉଛି, ଭଲ ଚାକିରିର ଯୋଗ ଦେଖାଦେଉଛି। ତେଣୁ ଭଲ ଚାକିରି ଯେତେବେଳେ କୁହାଗଲା ତାମାନେ ପିଲାଙ୍କୁ ଅପବ୍ରିଙ୍ଗିଂ କରିବା ଦରକାର ଯେ ହଁ ସାର୍ କହିଛନ୍ତି ଭଲ ଚାକିରି ହେବ, ଛାଡ଼ିଦେବା, ଆମେ ଆମର ବୁଲିବା, ଆମେ ଆମର ଖାଇବା, ଆମେ ଆମର ଫିଲ୍ମ ଦେଖିବା, କିନ୍ତୁ ପିଲାକୁ ଆଉ ଧ୍ୟାନ ଦେବାନି। ତାହେଲେ ଭଲ ଚାକିରିଟା ତ ହେବ ସିଓର, କିନ୍ତୁ ଯାହା ହେବ ଆପଣଙ୍କ ପାଇଁ ଭଲ ଦେଖାଯାଉଥିବ, ତା ପାଇଁ ଖରାପ ଦେଖାଯାଉଥିବ। ତ ଆପଣଙ୍କୁ ଆହୁରି ପ୍ରଚେଷ୍ଟା କରିବା ଦରକାର। ଯେତେବେଳେ ଜାତକରେ ବାହାରିଯାଏ, ଜାତକରେ ଭଲ ଉଚ୍ଚକୋଟିର ଜାତକ, ଭଲ ଜାତକ, ଆହୁରି ପ୍ରଚେଷ୍ଟା କରିବା ଦରକାର। ମାନେ ଭଲ ଖେଳୁଛି, ଆହୁରି ପ୍ରଚେଷ୍ଟା କଲେ ନ୍ୟାସନାଲରୁ ଇଣ୍ଟରନ୍ୟାସନାଲ ଯିବ। ଭଲ ଖେଳୁଛି ତ ଜାତକରେ ବାହାରିଲା ବହୁତ ହି ଭଲ ପ୍ଲେୟର, ଆଉ କାହିଁ ଖେଳେଇବା? ତାହେଲେ ପ୍ରଚେଷ୍ଟାରେ ଅଭାବ ହେଇଯାଏ, ପ୍ରଚେଷ୍ଟାର ଅଭାବ ଆପଣଙ୍କୁ ଇଣ୍ଟରନ୍ୟାସନାଲି ନେଇପାରିବ ନାହିଁ। ଏକ୍ସେଲେଣ୍ଟ ଜାତକ, ଏକ୍ସେଲେଣ୍ଟ ବର୍ଗର ଜାତକ, I wish all the best. ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ଚନ୍ଦନ ବାବୁ ପ୍ରଶ୍ନ ପଚାରନ୍ତୁ। ଚନ୍ଦନ ବାବୁ ପ୍ରଶ୍ନ ପଚାରନ୍ତୁ। ନୀଳକଣ୍ଠ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ହଁ।
କେଉଁ ଲଗ୍ନ?
ଲଗ୍ନରେ ଅଛି ଆଜ୍ଞା, କହି ଲଗ୍ନରେ ଅଛି ଆଜ୍ଞା ରବି, ବୁଧ, ଶୁକ୍ର।
ଆଜ୍ଞା, କେଉଁ ଲଗ୍ନ? କେଉଁ ଲଗ୍ନ ଆଜ୍ଞା? ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ?
ତୁଳା ଲଗ୍ନ ଆଜ୍ଞା।
କିଏ କିଏ ଅଛନ୍ତି? ରବି, ବୁଧ, ଓକେ।
ଶୁକ୍ର। ଦ୍ୱିତୀୟରେ ଚନ୍ଦ୍ର, ତୃତୀୟରେ କେତୁ,
ହୁଁ ହୁଁ
ଚତୁର୍ଥରେ ମଙ୍ଗଳ, ଅଷ୍ଟମରେ ଶନି, ନବମରେ ବୁରା।
ହୁଁ ହୁଁ ଆଚ୍ଛା।
ଆଉ ଆପଣଙ୍କର ଆଉ କିଛି ନାହିଁ ଆଜ୍ଞା।
ଓକେ, ପ୍ରଶ୍ନ?
ସାର୍, ଛୁଆଟା ପଢୁଛି ବର୍ତ୍ତମାନ +2 ସେକେଣ୍ଡ ଇୟର। ସେ ମେଡିକାଲ ଲାଇନ ପାଇଁ ହବ କି ନାହିଁ, ତାର ପାଇବ କି ନାହିଁ, ଏ ବିଷୟରେ ଟିକେ ସାର୍ କୁହନ୍ତୁ ପ୍ଲିଜ।
ଦେଖିବା ଦରକାର ପ୍ରଥମେ ଯେ ମେଡିକାଲ ପାଠ ପଢ଼ିପାରିବ କି ନାହିଁ, ପାଇବ କି ନାହିଁ। କେହି ବି ଆଜ୍ଞା କହିପାରିବେନି, କହିପାରିବେ?
ହଁ ଆଜ୍ଞା।
ଆପଣ ଏତେ ଜୋରେ ହସୁଛନ୍ତି, ପୁଣି ପଚାରୁଛନ୍ତି କାହିଁକି ପ୍ରଶ୍ନ? ମତେ ଅନ୍ୟସରୀ ଲୋକମାନେ ଗାତରେ ପକେଇବାକୁ ଚେଷ୍ଟା କରୁଛନ୍ତି, ମୁଁ କିନ୍ତୁ ପଢୁନି।
ସେଇଟା ଲାଗି ମାନେ ପାଇବାଟା କେହି କହିପାରିବେନି ପ୍ରଥମେ ମାନେ।
ବା କାହିଁକି କହିବେ? ପ୍ରଥମ କଥା ହେଉଛି କାହିଁକି କହିବେ, କେମିତି କହିବେ, ଆଉ କିଛି ଗୋଟେ କାରଣ ତ ଥିବା ଦରକାର ନା କହିବା ପାଇଁ। 5-10 ଲକ୍ଷ ପିଲା ଦେବେ, ଜଣଙ୍କ ଜାତକ ଦେଖିକି କୋଉଠୁ ଏମିତି ଗୋଟେ ଜଣେ ଅତ୍ୟନ୍ତ ଜ୍ଞାନୀଶୀଳ ଲୋକ ଆସିବେ ଯେ କହିବେ? ହଁ, ଦେବଗୁରୁ ବୃହସ୍ପତି କହିପାରନ୍ତି, ହଁ, ଏବଂ ଶୁକ୍ରାଚାର୍ଯ୍ୟ କହିପାରୁଥାନ୍ତି, ବଶିଷ୍ଠ ଋଷି କହିପାରୁଥାନ୍ତି। ତାଙ୍କ କାମ ଥିଲା ହୁଏତ କିଛି ଭବିଷ୍ୟତବାଣୀ କରିବା, ନାଇଁ କି? ଓକେ, ଜାତକ ଗୋଟେ ଉଚ୍ଚକୋଟୀର ଜାତକ, ଡାକ୍ତରମାନଙ୍କ ଜାତକ ଯେମିତି ଦେଖାଯାଏ ସେଇ ପ୍ରକାର ଜାତକ ଦେଖାଦେଉଛି। ତେଣୁକରି ମୁଁ ଆପଣଙ୍କୁ ମୋଟାମୋଟି ଭାବରେ ଏଇଆ କହିବି ଯେ ପ୍ରିପାରେସନ୍ କରିବା ପାଇଁ ସୁଯୋଗ ଦିଆଯାଉ, କିନ୍ତୁ ତା ମୁଣ୍ଡରେ ଏହା ଭର୍ତ୍ତି ନ କରାଯାଉ ଯେ ତୁ ପାଇବୁ କି ନାହିଁ ସନ୍ଦେହ ଘରରେ। ସିଓର ପାଇବୁ। ଆପ୍ରିସିଏସନ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ସିଓର ପାଇବ ସେତିକି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ବି ମଧ୍ୟ ଭାବିବା ଯେ ଆଜି ଯଦି ଆପଣ ଭାବିବେ ଯେ ମୋ ପିଲା ପାଇବ ନାହିଁ, ତାହେଲେ ଆପଣଙ୍କ ପିଲା କେବେ ବି ପାଇବ ନାହିଁ। ଆପଣଙ୍କୁ ଯଦି ଲାଗିବ ମୋ ପିଲା ପାଇବ, ତାହେଲେ ସେ ଜୀବନ ସାରା ବହୁତ ଭଲ କାମ କରୁଥିବ। ତ ଇମ୍ପୋର୍ଟାଣ୍ଟ ଜାତକ ସେମିତି ଦେଖାଯାଉଛି ଯେମିତି ଜଣେ ଉଚ୍ଚ ବର୍ଗର ଡାକ୍ତରଙ୍କ ପରୀକ୍ଷା। ପ୍ରଚେଷ୍ଟା କରିବା ଦରକାର, ଚେଷ୍ଟା କରିବା ଦରକାର, କିନ୍ତୁ ପାଇବ ବା ନ ପାଇବ ସେଟା ଗୋଟେ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ସ ଭିତରେ ଆସୁଛି। ବେଳେବେଳେ କେଉଁଠି ବହୁତ ହି କମ୍ ମାର୍କରେ ପିଲାମାନେ କଟିଯାଆନ୍ତି, ତାକୁ ନିରୂପଣ କରିବା ଜାତକରେ ଲାଗିଲେ ମଧ୍ୟ ଆମେ କହିବା ଉଚିତ ନୁହେଁ। ତେଣୁକରି ଗୋଟେ ସମୟରେ ପିଲା ଧରନ୍ତୁ ଏଇ ପିଲାଟି ନ ବି ପାଇବ, ତାହେଲେ ମଧ୍ୟ ମୁଁ କହିବି ନାହିଁ ନ ପାଇବ ନାହିଁ, କାରଣ ଯେଉଁ ଜାଗାରେ ପ୍ରଚେଷ୍ଟା କରିବା ଦରକାର ସେ ଜାଗାରେ ସେ ଚେଷ୍ଟା ଆଉ କରିବ ହିଁ ନାହିଁ। ତେଣୁ all the best to him. ମୁଁ ଭାବୁଛି ସେ ନିଶ୍ଚିନ୍ତ ଭାବରେ ତାର ପରିଶ୍ରମ ଦେଖେଇବ। ଅନିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମିଥୁନ ଲଗ୍ନ, ଦ୍ୱିତୀୟରେ ମୁନ୍, ଥାର୍ଡରେ କେତୁ, 4 ନୀଲ, 5 ଭିନସ୍, 6 ସନ୍ ମର୍କୁରୀ, 7 ସାଟର୍ନ, 8 କି ନାହିଁ, 9 ରାହୁ, 10th Mars, 11th କିଛି ନାହିଁ, 12th Jupiter.
କ'ଣ ଆଜ୍ଞା ପ୍ରଶ୍ନ?
ସେ ତାର ମାନେ ବୈବାହିକ ଜୀବନ ଆଉ ଚାକିରି ଜୀବନ ବିଷୟରେ ଟିକେ କୁହନ୍ତୁ।
କ'ଣ କରନ୍ତି, କେତେ ବୟସ?
ବୟସ 30 ବର୍ଷ ହେଇଗଲାଣି।
ପୁଅ ନା ଝିଅ?
ଚାକିରି କରିଛନ୍ତି ସଫ୍ଟୱେରରେ। ଆଜ୍ଞା।
ପୁଅ ନା ଝିଅ? ଓକେ, ବୈବାହିକ ଜୀବନ ବିଷୟରେ ମୋତେ ପଚାରିଲେ। ଓକେ, ଚାକିରି ଜୀବନ ତ ଠିକ୍ ଠାକ୍ ଦେଖାଯାଉଛି। ଏବେ ତ ବହୁତ ହି ଭଲ ସମୟ ତାଙ୍କର ଷ୍ଟାର୍ଟ ହେବ 2020ର ଜାନୁଆରୀ ଠାରୁ। ତ ମୋଷ୍ଟ ଅଫ୍ the ଟାଇମ୍ରେ ଚାନ୍ସେସ୍ ଅଛି କି ତାଙ୍କର ଅନସାଇଟ୍ ବା ଫରେନ୍ ଯିବାର ଚାନ୍ସେସ୍ ବଢ଼ିଯିବ। ଭଲ ଚାକିରିର ଯୋଗ ଅଛି, ତେଣୁ that's a good thing. Second point ହେଉଛି ବୈବାହିକ ଜୀବନ ବିଷୟରେ ମୋତେ ପଚାରିଲେ। ମିଥୁନ ଲଗ୍ନର ପିଲାମାନଙ୍କ ପାଇଁ ବାହାଘର ଟାଇମ୍ is around 30 years. ତ ଯେଉଁ ସମୟରେ ସେ ଅବିକା ଅଛନ୍ତି, ଏଇଟା ତ ବହୁତ ହି ଭଲ ସମୟ ତାଙ୍କର ବିବାହ କରିବା ପାଇଁ। ତେଣୁ ବିବାହ 2000 ଏଇ ଯେଉଁ ଜୁନ୍ ଜୁଲାଇ ମାସ ଠାରୁ, ମାନେ ଆଜିଠାରୁ ଆରମ୍ଭ କରି 2020 ଜୁନ୍ ଜୁଲାଇ ଭିତରେ ବାହାଘରର ସମୟ ଦେଖାଦେବ, ପିଲା ଭଲ ମିଳିବେ। ତେଣୁ ଚାନ୍ସେସ୍ ଆପଣଙ୍କର ଯଦି ସେ ରାଜି ଅଛନ୍ତି, ଯାହା ଟିକେ ରାଜି ହେବାର ଦେଖାଯାଉଛି, ତ ବାହାଘରରେ କୌଣସି ପ୍ରକାର ଅସୁବିଧା ଦେଖାଯାଉ ନାହିଁ ଆସା। ହଁ, ଲଭ୍ ମ୍ୟାରେଜ୍ ବା ପାଖାପାଖି ଲଭ୍ ମ୍ୟାରେଜ୍ କଲା ପରିକା ଦେଖାଦେଉଛି। ପାଖାପାଖି ମାନେ ନିଜ ନିର୍ବାଚିତ ବିବାହ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ, କିନ୍ତୁ ଠିକ୍ ଆଜି ସନ୍ଧ୍ୟା 7:30ରେ ଆପଣମାନେ ଦେଖିପାରିବେ ଖୋ ସିଜନ୍ 2। ଲାଗୁଛି ଯେମିତି ଗୋଟେ ମୋଗଲ ସାମ୍ରାଜ୍ୟର କିଲା ବା ସେଇ ଜାଗାରେ ଥିଲା ଗୋଟେ ସୁନାର ଗୁମ୍ଫା, କିନ୍ତୁ ଖୋଜିବାକୁ ଆମେ ଯାଇଥିଲୁ କିଛି ପର୍ଯ୍ୟଟନ ସ୍ଥଳ ଏବଂ ପାଇଲୁ ଏ ପ୍ରକାରର ଗୁମ୍ଫା, ଯାହା ଆଜି ଠିକ୍ ସନ୍ଧ୍ୟା 7:30ରେ ଆପଣ ଖୋ ସିଜନ୍ 2ରେ ଦେଖିପାରିବେ କେବଳ ନ୍ୟୁଜ୍ 7ରେ। ନମସ୍କାର।